କନ୍ଧମାଳରେ ଜାରି ରହିଛି ଶୀତ ଲହରୀ। ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ପାରଦ। ଗତକାଲି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ୯.୪ ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଫୁଲବାଣୀରେ ୧୧.୫ ଡିଗ୍ରୀ ଏବଂ ଦାରିଙ୍ଗବାଡିରେ ୧୧.୫ ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ରେକର୍ଡ କରାଯାଇଛି। ଏହା ସହିତ ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଲାଗି ରହିଛି। ଅନ୍ୟପଟେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡି ସମେତ ବେଲଘର, ବାରଖାମ, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ରାଇକିଆ, ଜି ଉଦୟଗିରି ପ୍ରଭୃତି ଅଞ୍ଚଳରେ ମଧ୍ୟ ଶୀତ ସହିତ ଘନ କୁହୁଡ଼ିର ଏମିତି କିଛି ଆସ୍ତରଣ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ପ୍ରବଳ ଶୀତ ଦାଉରୁ ବଞ୍ଚିବା ପାଇଁ ସ୍ଥାନୀୟ ଲୋକମାନେ ବିଭିନ୍ନ ଗରମ ବସ୍ତ୍ର ପିନ୍ଧୁଛନ୍ତି। ସ୍ଥାନେ ସ୍ଥାନେ ନିଆଁ ଲଗାଇ ନିଆଁ ପାଖରେ ବସି ରହି ନିଆଁ ପୁଉଛନ୍ତି, ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବିଭିନ୍ନ ଜାଗାରୁ। ସହରିଆ ଲୋକମାନେ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି, ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ ପ୍ରଭୃତି କରି ଶୀତରେ ସୁସ୍ଥ ରହିବାକୁ ଚେଷ୍ଟା କରୁଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ବଡ଼ ସୁନ୍ଦର ଲାଗୁଥିବ ଫୁଲବାଣୀ ଏବଂ ପୁରା ଜିଲ୍ଲା ମୋଟାମୋଟି ଭାବରେ, କିନ୍ତୁ ଜିଲ୍ଲାରେ ପରିବେଶ ବର୍ତ୍ତମାନ ସମୟରେ କ'ଣ? ଆମେ ତ ଏଠି ଅନୁଭବ କରୁଛୁ ଯେ ଯେହେତୁ ଲଘୁଚାପକୁ ନେଇ ଚର୍ଚ୍ଚା ବିଗତ ଗୋଟିଏ ଦୁଇ ଦିନ ହେଲାଣି, ଟିକେ ଯୋଉ ଶୀତ ପଡ଼ିଥିଲା ସେ ଶୀତ ଆଉ ସେତେ ବିଶେଷତଃ ନାହିଁ। କିଛି ପରିବର୍ତ୍ତନ ସେଠି ଜିଲ୍ଲାରେ ଆସିଛି କି?
ନିହାତି ଭାବେ ସୁନନ୍ଦନ, ଆପଣ ଯାହା କହୁଛନ୍ତି ଯେ କନ୍ଧମାଳ ଜିଲ୍ଲା ତ ନିହାତି ଭାବେ ଗୋଟେ ଥଣ୍ଡା ଅଞ୍ଚଳ। ବର୍ତ୍ତମାନ ଯଦି ଆମେ କହିବା, ଲୋକଙ୍କୁ ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଏବେ ମଧ୍ୟ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ଯୋଉ ଲଘୁଚାପ ସୃଷ୍ଟି ହେଇଛି ବୋଲି କୁହାଯାଉଛି, ସେଥିଯୋଗୁଁ ଏବେ ଗତକାଲି ଏବଂ ଯୋଉ 2-3 ଡିଗ୍ରୀ ଯୋଉ ତାପମାତ୍ରା ତାହା ସାମାନ୍ୟ ବୃଦ୍ଧି ପାଇଛି। ତେଣୁ ଯଦି ଆମେ କହିବା, ହାଡ଼ଭଙ୍ଗା ଲୋକ ଯୋଉ ଶୀତ ଚାଲିଥିଲା ସେଥିରୁ ସାମାନ୍ୟ ଲୋକଙ୍କୁ ଆଶ୍ୱସ୍ତି ମିଳିଛି, ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଏବେ ମଧ୍ୟ ଜାରି ରହିଛି। ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି ସେଗୁଡ଼ିକରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଥିବା ଯାହା ଅନୁମାନ କରାଯାଉଛି। କାଲି ଯଦି ଆମେ ଦେଖିବା, ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 9.4 ଡିଗ୍ରୀ ସେଲସିୟସ ରହିଥିଲା ଏବଂ ଜିଲ୍ଲାର ଯୋଉ ଦାରିଙ୍ଗବାଡ଼ିରେ 11.5 ଏବଂ ଫୁଲବାଣୀରେ 11.5 ଡିଗ୍ରୀ ସେଲସିୟସ ରହିଥିଲା। ଆଜି ଯଦି କହିବି ମୁଁ, ଆଜିର ଯୋଉ ପାଣିପାଗ ରହିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଖରା ଆସିଲାଣି, କିନ୍ତୁ ଏହା ସତ୍ତ୍ୱେ ଶୀତ ଛାଡ଼ିନି, ଶୀତ ଲାଗି ରହିଛି। ଆଉ ଯୋଉ ସକାଳୁଆ ପରିବେଶ ରହିଥିଲା, ପୁରା କୁହୁଡ଼ିମୟ ପରିବେଶ ରହିଥିଲା, ପୁରା ଧଳା ଚାଦର ତଳେ କନ୍ଧମାଳ ଜିଲ୍ଲା ଘୋଡ଼େଇ ହୋଇ ରହିଥିବା ଭଳି ଦେଖାଯାଉଥିଲା ଏବଂ ଯୋଉ କୁହୁଡ଼ିରେ ଅତି ନିକଟରୁ ମଧ୍ୟ ମୁହଁକୁ ମୁହଁ ଦେଖାଯିବା ସମ୍ଭବ ନଥିଲା। କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି, ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଦେଖାଯାଇଛି ଏବଂ 2-3 ଡିଗ୍ରୀ ଯୋଉ ତାପମାତ୍ରା ରହିଛି ତାହା ପାରଦ ସାମାନ୍ୟ ଉର୍ଦ୍ଧ୍ୱକୁ ଉଠିଛି। ସୁନନ୍ଦନ,
ଯେଉଁଭଳି ଭାବରେ ଦେଖିବା ପାଇଁ ମିଳୁଛି ପ୍ରଚ୍ଛଦପଟରେ ସୁନ୍ଦର ଏବଂ ବଡ଼ ସ୍ୱଚ୍ଛ ଆକାଶ ଦୃଶ୍ୟମାନ ହେଉଛି, କିନ୍ତୁ ମୋଟାମୋଟି ଭାବରେ ପର୍ଯ୍ୟଟକମାନେ ବହୁମାତ୍ରାରେ ଶୀତଦିନେ ଆସିଥାନ୍ତି କନ୍ଧମାଳକୁ। ଫୁଲବାଣୀ, ଦାରିଙ୍ଗବାଡ଼ି ସବୁ ଅଞ୍ଚଳରେ ବିଭିନ୍ନ ଜାଗାରେ ପ୍ଲେସ୍ରେ ପହଞ୍ଚନ୍ତି ଏବଂ ଶୀତକୁ ଅନୁଭବ କରନ୍ତି। ଏ ବର୍ଷ ପର୍ଯ୍ୟଟକଙ୍କର ସଂଖ୍ୟା କେମିତି ରହିଛି ନଭେମ୍ବରରେ?
ନଭେମ୍ବରରେ ଆମେ ଯଦି ଦେଖିବା, ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ ଆପଣ ଜାଣିଥିବେ, ଦାରିଙ୍ଗବାଡ଼ି ଯେଉଁ ଓଡ଼ିଶାର କାଶ୍ମୀର କୁହାଯାଏ, ସେଠି ମଧ୍ୟ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଯାଇଛି ଏବଂ ଆମେ ଦେଖିଥିଲୁ ଏଇ ଯେଉଁ ମାସ ଆରମ୍ଭରୁ ତୁର୍କୀରୁ ପ୍ରାୟ 18 ଜଣ ବିଦେଶୀ ପର୍ଯ୍ୟଟକ ମଧ୍ୟ କନ୍ଧମାଳ ଆସିଥିଲେ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରୁ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ ମଧ୍ୟ କନ୍ଧମାଳ ମୁହାଁ ବର୍ତ୍ତମାନ ହେଇଛନ୍ତି ଏବଂ ଜିଲ୍ଲାର ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି ସେ ପର୍ଯ୍ୟଟନ ସ୍ଥଳୀ ଯାଇ
ବହୁତ ଧନ୍ୟବାଦ ତ୍ରିନାଥ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଆଲୋଚନା କରିବୁ, ଅପଡେଟ୍ ବି ନେବୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ।